ପଞ୍ଚଭୂତରେ ବିଲୀନ ହେଲା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର। ପୁରୀ ସ୍ବର୍ଗଦ୍ବାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ଶେଷକୃତ୍ୟ। ଦିଆଗଲା ଗାର୍ଡ ଅଫ୍ ଅନର। ମୁଖାଗ୍ନି ଦେଇଥିଲେ ଦେବେନ୍ଦ୍ରଙ୍କ ବଡ଼ ପୁଅ ସୌମେନ୍ଦ୍ର ପ୍ରଧାନ। ଆଜି ସକାଳୁ ସକାଳୁ ଭୁବନେଶ୍ୱର ସ୍ଥିତ ବାସଭବନରୁ ଶେଷ ଯାତ୍ରାରେ ବାହାରିଥିଲା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର। ପୁରୀ ସ୍ବର୍ଗଦ୍ୱାର ନିକଟରେ ପହଞ୍ଚିବା ପରେ ସେଠାରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଶୁଭେଚ୍ଛୁ। ଶେଷ ଦର୍ଶନ କରିଥିଲେ ହଜାର ହଜାର ଶୁଭେଚ୍ଛୁ। ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଶେଷ ଦର୍ଶନ ପାଇଁ ପୁରୀ ସ୍ବର୍ଗଦ୍ୱାର ପାଲଟିଥିଲା ଜନସମୁଦ୍ର। ଦେବେନ୍ଦ୍ର ପ୍ରଧାନ ଅମର ରହେ ଧ୍ୱନିରେ କମ୍ପିଥିଲା ସ୍ବର୍ଗଦ୍ୱାର। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଯୋଗଗୁରୁ ବାବା ରାମଦେବ, ବହୁ ମନ୍ତ୍ରୀ, ସାଂସଦ ଓ ବିଧାୟକ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ଜାତୀୟ ରାଜପଥ ସହ ଯୋଡ଼ି ହେବାରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ତାଙ୍କ ସମୟରେ ଅନେକ କେନ୍ଦ୍ରରେ ନେତୃତ୍ୱ ନେଲାବେଳେ ଅନେକ ବିକାଶମୂଳକ କାମ, ଯେମିତି ଆପଣଙ୍କର କନକତୁରାରୁ ଡୁବୁରି ଦେଇକି ଆପଣଙ୍କର ଚଣ୍ଡିଖୋଲ ପର୍ଯ୍ୟନ୍ତ ରାସ୍ତାକୁ ଜାତୀୟ ରାଜପଥରେ ଘୋଷଣା କରିବା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଆପଣଙ୍କ ରଜାମୁଣ୍ଡା ଠାରୁ କେନ୍ଦୁଝର ଦେଇ ପାଣିକୋଇଲି ପର୍ଯ୍ୟନ୍ତ ଏଇ ଜାତୀୟ ରାଜପଥ ସହିତ ଏଭଳି ଭାବରେ ଅନେକ ବହୁତ ବଡ଼ ବଡ଼ ସେ ନିଷ୍ପତ୍ତି ନେଇପାରୁଥିଲେ ତାଙ୍କର ନିଜର ନେତୃତ୍ୱ ବଳରେ।
ଯୋଗଗୁରୁ ବାବା ରାମଦେବ କହିଛନ୍ତି, ଧର୍ମ, ସଂସ୍କୃତି, ପରମ୍ପରା ସହିତ ଜଡ଼ିତ ଥିଲେ ସ୍ୱର୍ଗତ ପ୍ରଧାନ। ଓଡ଼ିଶାର ବିକାଶରେ ପ୍ରମୁଖ ବିନ୍ଧାଣୀ ଥିଲେ। ଏପରି ବ୍ୟକ୍ତିତ୍ୱ ବଞ୍ଚିଥିଲେ ବି ଅମର, ଆଉ ମୃତ୍ୟୁ ପରେ ବି ଅମର।
मृत्यु है वह उनके लिए अमरत्व हो जाता है, जो देश धर्म संस्कृति के लिए जीते हैं। तो डॉक्टर देवेंद्र प्रधान जी ने ऐसा ही जीवन जिया है, धर्म के, अध्यात्म के, संस्कृति के, राष्ट्रवाद के एक पुरोधा के रूप में। तो उनका जीना और उनका दुनिया से जाना दोनों ही गौरवपूर्ण है और एक अमरत्व का जीवन उन्होंने जिया है। वो जीते जी भी अमर होते हैं और जाने के बाद भी अमर रहते हैं।
ରାଜ୍ୟରେ ବିଜେପି ସଂଗଠନକୁ ସୁଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ ଡାକ୍ତର ଦେବେନ୍ଦ୍ର ପ୍ରଧାନ। ସଂଗଠନ ଆଜିର ଦିନରେ ଏତିକି ସୁଦୃଢ଼ ହୋଇଛି ଯେ ସରକାର ଗଠନ କରିପାରିଛି। ତେଣୁ ରାଜ୍ୟରେ ବିଜେପିକୁ ଏପରି ସ୍ତରରେ ଆଣି ପହଞ୍ଚାଇବାରେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଅବଦାନ ସବୁବେଳେ ମନେ ରହିବ। ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିବା ମନ୍ତ୍ରୀ, ବିଧାୟକ ଓ ଅନ୍ୟ ନେତାମାନେ କିଛି ଏପରି ମତ ରଖିଥିଲେ।
ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ, ସାଂସଦ, କେନ୍ଦ୍ରମନ୍ତ୍ରୀ ଏବଂ ଜାତୀୟ ରାଜନୀତିରେ ବି ତାଙ୍କର ବହୁତ ଭୂମିକା ଥିଲା। ତ ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା ପାର୍ଟି ଖାଲି ନୁହଁ, ରାଜ୍ୟ ଏଭଳି ଏକ ବ୍ୟକ୍ତିତ୍ୱକୁ ହରାଇଲା ଯିଏକି ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ମାର୍ଗଦର୍ଶନରେ ଆମେ ଆଗକୁ ବଢ଼ୁଥିଲୁ। ତାଙ୍କର ଯେଉଁ ସଂଗଠକ, ଦୃଢ଼ ସଂଗଠକ ହିସାବରେ ଏବଂ ଜନପ୍ରତିନିଧି ହିସାବରେ ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ନିଶ୍ଚିତ ଭାବରେ ଓଡ଼ିଶା ତାଙ୍କୁ ସବୁଦିନ ପାଇଁ ମନେ ରଖିବ।
ତାଙ୍କର ସାଂସଦ କାଳ ମଧ୍ୟରେ ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ, ଜଣେ ରାଜନେତା ଭାବରେ ତାଙ୍କର କାର୍ଯ୍ୟକଳାପକୁ ନିଶ୍ଚିତ ଭାବରେ ଦେଶବାସୀ ମନେ ରଖିବେ ଏବଂ ତା ସହିତ ଜଣେ ଅତ୍ୟନ୍ତ ପରୋପକାରୀ, ମିଷ୍ଟଭାଷୀ, ଦରଦୀ ରାଜନେତା ଭାବରେ ତାଙ୍କୁ ଓଡ଼ିଶାବାସୀ ମନେ ରଖିବେ। ଆଜିର ଦିନରେ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦାରୁଣ ଦୁଃଖ ଦେଇଛି।
ଭାରତୀୟ ଜନତା ପାର୍ଟିକି ଆଗେଇ ନେବା ଏବଂ ସଂଗଠିତ କରିବା ଏବଂ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ଗୋଟେ ମହାଦ୍ରୁମ ଏ ସରକାର ଆସିବାରେ ତାଙ୍କର ଯେଉଁ ଅବଦାନ ଏବଂ ସେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ତାଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ମାର୍ଗଦର୍ଶନ ଆଜି ଦେଖୁଛନ୍ତି ସମସ୍ତଙ୍କ ମନରେ।
ଏ ଶୋକର ଛାୟା ଖେଳିଯାଇଛି, ଯାହାଙ୍କର ଆଦର୍ଶରେ, ଯାହାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିକି ମଜବୁତ କରିଛୁ।
ଦଳ ମତ ନିର୍ବିଶେଷରେ ଲୋକମାନେ ଏତେ ତାଙ୍କ ପ୍ରତି ଭଲ ପାଇବା ଥିଲା ଏବଂ ବିଶେଷ କରିକିରି ଶୋକାକୁଳ ପରିବେଶ ଭିତରେ ଆଜି ସକାଳୁ ଗତକାଲିଠୁ ଆରମ୍ଭ କରିକି ଆଜି ଏପର୍ଯ୍ୟନ୍ତ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଯେଉଁ ଭାବାବେଗ, ମୁଁ ଭାବୁଛି ବର୍ତ୍ତମାନ ଇଏ ଆହୁରି ଫ୍ଲୋ ହେବ।
ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଅନ୍ତିମ ସଂସ୍କାର ପରେ ମହୋଦଧିରେ ଚିତାଭସ୍ମ ବିସର୍ଜନ କରିଥିଲେ ସାନ ପୁଅ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରୁ କ୍ୟାମେରାମ୍ୟାନ୍ ହେମନ୍ତ ସେଠୀ, ଜିତେନ୍ଦ୍ର ମଲ୍ଲିକଙ୍କ ସହ ଆଲୋକ ଆଶୁତୋଷ ନାୟକ, ପ୍ରିୟଦର୍ଶନ ମହାନ୍ତି, ପ୍ରଦୀପ୍ତ ମହାପାତ୍ର, ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।